ସବୁଠି ପାର୍ବଣର ମହକ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମଧ୍ୟ ଆରମ୍ଭ ହେଉଛି ସ୍ୱତନ୍ତ୍ର 16 ଦିନାତ୍ମକ ପୂଜା। ବିଧି ଅନୁସାରେ ମୂଳାଷ୍ଟମୀଠାରୁ, ମାନେ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ମାଙ୍କ ପୀଠରେ ପାର୍ବଣ ପୂଜା ଅନୁଷ୍ଠିତ ହେବ। ଜଗତସିଂହପୁର ସିଧାସଳଖ ବରିଷ୍ଠ ସହଯୋଗୀ ମନୋଜ ଦାସ ମଧ୍ୟ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। 16 ଦିନ ବ୍ୟାପୀ ମାଙ୍କ ପୀଠରେ ପାର୍ବଣ ପୂଜା ଅନୁଷ୍ଠିତ ହେବ। ମନୋଜ, କ'ଣ ଦୃଶ୍ୟ, କିଭଳି ଭାବରେ ପ୍ରସ୍ତୁତି, ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଉତ୍ସାହ?
ଦେଖନ୍ତୁ, ଆଜି ହେଉଛି ମୂଳାଷ୍ଟମୀ। କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଶାରଦେ ବରଦାୟିନୀ ଆଜି ଝଟକୁଛି ଏବଂ ଆଜିଠାରୁ କୃପାମୟୀର ଏହି ପାର୍ବଣ ପୂଜା ଆରମ୍ଭ ଏବଂ 16 ଦିନ ବ୍ୟାପୀ ମାର ପୂଜା କରାଯିବ ଏବଂ ବିଭିନ୍ନ ପ୍ରକାର ବେଶରେ ସୁସଜ୍ଜିତ ହେବ କୃପାମୟୀ ଭଗବତୀ ମା କଲ୍ୟାଣମୟୀ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଏବଂ ଗୋଟେ ଭକ୍ତିର ମାହୋଲ ସୃଷ୍ଟି ହେଇଛି ଏବଂ ଯେତେ ସେବାୟତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ସମସ୍ତେ ଆଜି ମାଙ୍କୁ ଦର୍ଶନ କରି ବିମୋହିତ ହେଇଛନ୍ତି। ଆଜି କୃପାମୟୀ ଭଗବତୀର କରୁଣା ଲାଭ ପାଇଁ, ଆଶିଷ ଲାଭ ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଉନ୍ମାଦନା ଦେଖିବାକୁ ମିଳିଛି, ଭକ୍ତିର ଉନ୍ମାଦନା ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ମା ଶାରଳାଙ୍କର ପ୍ରଚାରକ ରମାକାନ୍ତ ରାଉଳ। ତ ଆଜି କିଭଳି ଭାବରେ ମାଙ୍କର ପୂଜା କରାଯାଉଛି, ପୂଜା ବିଧି କରାଯିବ ଏବଂ କଣ କଣ ଆଜି ରହିଛି ବିଧି ସବୁ?
ଜୟ ମା ଶାରଳା। ସର୍ବପ୍ରଥମେ ଆମେ ନ୍ୟୁଜ୍ ସେଭେନର ଏ ପ୍ରସାରଣ କାର୍ଯ୍ୟକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ମା ଶାରଳାଙ୍କର ଅଗଣିତ ଅକଳିତ ଭକ୍ତମାନେ ଏହି ଶାରଦୀୟ ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜାରେ ଆସି ମାଙ୍କର ଦର୍ଶନ କରନ୍ତୁ। ଆଜି ମୂଳାଷ୍ଟମୀ ଶୁକ୍ରବାର ଠାରୁ ଏହି ପୂଜା ଆରମ୍ଭ ହେଉଛି। ଅକ୍ଟୋବର 6 ତାରିଖରୁ 21 ତାରିଖ ଶନିବାର ମହାଷ୍ଟମୀ ଦିନ ଏହା ଶେଷ ହେବ। ଏହା 16 ପାର୍ବଣ ପୂଜା ନାମରେ ଅଭିହିତ। ପାଞ୍ଜିକାର ଗଣନା ଅନୁସାରେ ପ୍ରତି କେତେବେଳେ କେମିତି 15 ଦିନ ଏବଂ 45 ଦିନ ପୂଜା ପଡ଼ୁଥିଲେ ମଧ୍ୟ 16 ପାର୍ବଣ ନାମରେ ଏହା ଅଭିହିତ ହୋଇଥାଏ। ଏବଂ ଏହି ପାର୍ବଣ ପୂଜାରେ ପ୍ରତିଦିନ ପ୍ରାତଃ ସମୟରେ ଡାକବାଜି ଯନ୍ତ୍ରରେ ମାଙ୍କର ସ୍ତବସ୍ତୋତ୍ର ଏ ଅଞ୍ଚଳରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରେ। 5ଟା ବେଳେ ମାଙ୍କର ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗ୍ରହଣରେ ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ଏବଂ ତାପରେ ମଧୁସ୍ନାନ ପରେ ସକାଳ 7ଟା ବେଳେ ମହମହ ଚୁଆ ଚନ୍ଦନ ହଳଦୀର ବାସନାରେ ମାଙ୍କୁ ମାର୍ଜନା କରାଯାଏ ଏବଂ ଅଭିନବ ବେଶରେ ସଜ୍ଜିତ କରାଯାଏ। ଷୋଡ଼ଶୋପଚାର ପୂଜା, ଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ପ୍ରତିଦିନ ରାତିରେ ସମ୍ପୂର୍ଣ୍ଣ ସୁନାବେଶ ଏବଂ ଚଣ୍ଡୀପୁରାଣ ପାଠ, ଷୋଡ଼ଶ ଉପଚାର ପୂଜା ସହିତ ମାଙ୍କର ଏକ ବିଶେଷ ଭୋଗ ମଧ୍ୟ ମଣ୍ଡା ଭୋଗ ମାଙ୍କୁ ପ୍ରତ୍ୟେକ ଦିନ ସମର୍ପଣ କରାଯାଏ।
କେମିତି ଆଜି ଦର୍ଶନ କଲେ ମାଙ୍କୁ?
ନିଶ୍ଚିତ ଭାବେ ସର୍ବପ୍ରଥମେ ମୁଁ ନ୍ୟୁଜ୍ ସେଭେନର ଅଗଣିତ ମାଙ୍କ ଭକ୍ତମାନଙ୍କୁ ଶୁଭେଚ୍ଛା ଏହି ଶାରଦୀୟ ପାର୍ବଣ ପୂଜାର ପ୍ରଥମ ଦିବସରେ ଦେବି। ମାଙ୍କ ଏଇ ଯେଉଁ ଶକ୍ତିପୀଠ ସାରା ଭାରତବର୍ଷ କାହିଁ ସାରା ରାଜ୍ୟର ଏକ ଅନ୍ୟତମ ଶକ୍ତିପୀଠ। ଏ ଶକ୍ତିପୀଠକୁ ଯେକୌଣସି ଭକ୍ତ ନିଜର ନିଷ୍କଳ୍ପ ନିଷ୍ଠା ମନର ଭକ୍ତି ସାହାଯ୍ୟରେ ମାଙ୍କ ଯେକୌଣସି ସମସ୍ୟା ନେଇ ଆସିବେ, ନିଶ୍ଚିତ ମା ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଜି ମଧ୍ୟ ଆମେ ଯେଉଁ ମାଙ୍କ ପାଖରେ ଯେଉଁ ଗୁହାରି କଲୁ, ମା ଆଜି ନହେଲେ କାଲି ତା ଗୁହାରି ଆମର ଶୁଣି ଆମର ସମସ୍ତ ମନସ୍କାମନା ପୂରଣ କରିବେ, ଏଇଟା ଆମର ଆଶା ବିଶ୍ୱାସ।
ଭକ୍ତ ଭିତରେ ନିଶ୍ଚିନ୍ତ ଗୋଟେ ଉନ୍ମାଦନା ରହିଛି ଏବଂ କହିବି ଆଉ ଟିକେ କ୍ୟାମେରା ପର୍ସନ ସନ୍ତୋଷକୁ।
ନିହାତି ଭାବରେ ମାଙ୍କର ମହାତ୍ମା ଅନେକ। ଝଙ୍କଡ଼ସ୍ଥିତ, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରୁ ଇଏ ରହିଥିଲା ସିଧାସଳଖ ଦୃଶ୍ୟ। ମନୋଜ, ଆପଣଙ୍କୁ ଟିକେ ଅଟକାଇବେ। ବର୍ତ୍ତମାନ ଯାଜପୁର ଯିବୁ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ଶାରଦୀୟ ପୂଜା ନେଇ ଅନେକ ପ୍ରକାର ପ୍ରସ୍ତୁତି, ପୀଠ ପୁରା ଚଳଚଞ୍ଚଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି ବର୍ତ୍ତମାନ, କ'ଣ ନୀତିକାନ୍ତି ମାଙ୍କର ଆରମ୍ଭ କରାଯାଇଛି? ଆଜିଠୁ 16 ଦିନ ବ୍ୟାପୀ ଷୋଡ଼ଶ ପୂଜା କରାଯିବ, 16 ପ୍ରକାର ବେଶ କରାଯିବ ମାଙ୍କର। ବର୍ତ୍ତମାନର ନୀତିକାନ୍ତି କ'ଣ?
ଦେଖନ୍ତୁ ମଧୁ, ଯେହେତୁ ଆଜିଠୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ସେଥିପାଇଁ ସକାଳୁ ଯେଭଳି ଭାବରେ ମାଙ୍କୁ ସ୍ନାନ କରାଗଲା ପରେ ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଯେଉଁଭଳି ଭାବରେ କହୁଥିଲେ, ଯେଉଁ ବେଶ କଥା କହୁଛନ୍ତି, ମାଙ୍କର କୌଣସି ବେଶ ନଥାଏ। କାରଣ ଯେହେତୁ ମାଙ୍କର ଏ ହେଉଛି ଯଦି କହିବା ଭାରତବର୍ଷର 51ଟି ଶକ୍ତିପୀଠ ମଧ୍ୟରୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ଏଇ ଯେଉଁ ରହିଛି ମାଙ୍କ ଦଶହରା ପୂଜା ରହିଛି ଏବଂ ଯେଉଁ ଷୋଡ଼ଶ ଉପଚାର ପୂଜା ରହିଛି। ତେଣୁ ଏଇ ଷୋଡ଼ଶ ଉପଚାର ପୂଜା ପାଇଁ ସମସ୍ତ ପ୍ରସ୍ତୁତ ସରିଛି। ମୁଁ ଟିକେ ଆଗେ ସିଧାସଳଖ ଦୃଶ୍ୟ ଦେଖେଇବି, କାରଣ ଏଇ ଷୋଡ଼ଶ ଉପଚାର ପୂଜା ଭିତରେ ଯେଉଁ 16 ଦିନ ଧରି ପୂଜା ଆରମ୍ଭ ହେବ ଏବଂ ଆଜି ପ୍ରଥମ ଦିନ ରହିଛି, ଯେହେତୁ ସନ୍ଧ୍ୟା ସମୟରେ ମାଙ୍କର ପୂଜାର୍ଚ୍ଚନା କରାଯିବ ଏବଂ 10ଟି 16 କଳସ ମଧ୍ୟରୁ 10ଟି କଳସ ଆଜି ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯିବ ଏବଂ ତାଙ୍କର ରୀତିନୀତି ଯେଉଁ ଅନୁସାରେ ଯେଉଁ ପୂଜାର୍ଚ୍ଚନା ଇଏ ହେଉଥିଲା, ଇଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। କାରଣ ଯେଉଁମାନେ ଯେଉଁ ସେବାୟତ ଥିଲେ, ପାଳି କରିକି ଯେଉଁମାନେ ଭୋଗ ଲଗାଉଥିଲେ, ସେମାନଙ୍କୁ ଆଜି ଭୋଗ ଲଗେଇ ପାରିବେ ନାହିଁ। ସ୍ୱତନ୍ତ୍ର ଜଣେ ହିଁ ରହିବେ ପୂଜକ, ସେମାନେ ହିଁ ଭୋଗ ଲଗେଇବେ ଏବଂ ଯେଉଁ ପୂଜକ ଯିଏ ବସିବେ ପୂଜା, ତାଙ୍କୁ ଆଜି ବରଣୀ କରାଯିବ ଏବଂ କରାଯାଇକି ସେ ସ୍ୱତନ୍ତ୍ର ରହିବେ ମନ୍ଦିରରେ, ପଦାକୁ ମଧ୍ୟ ଯିବା ପାଇଁ ମଧ୍ୟ ନାହିଁ।
ତେଣୁ ଅନ୍ୟପଟେ ଯଦି କହିବା, ମାଙ୍କର ଯୋଉ ରହିଛି ଏଇ ଯୋଉ ପୂଜା, ଶାରଦୀୟ ପୂଜା ଆସିଲେ ତିନୋଟି ଆମେ ଦେଖିପାରିବା ଜିନିଷ ଦେଖିବାକୁ ମିଳେ ଯାଜପୁର ଯୋଉ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ। ଗୋଟେ ହେଉଛି ରଥଯାତ୍ରା, ଅନ୍ୟଟି ହେଉଛି ଆପଣଙ୍କର ପିତୃପକ୍ଷ ପିଣ୍ଡଦାନ ଏବଂ ଶାରଦୀୟ ପୂଜା। ଏ ତିନୋଟିକୁ ଦେଖିଲେ ଶ୍ରଦ୍ଧାଳୁମାନେ ମଧ୍ୟ ଧାଇଁ ଆସନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ମାଙ୍କର ସ୍ୱତନ୍ତ୍ରତା ରହିଛି ଯୋଉ ପାଦ ଦର୍ଶନ, କାରଣ ଯେହେତୁ ଷୋଡ଼ଶ ଉପଚାର ପୂଜା ରହିବ, ନବମୀ ପର୍ଯ୍ୟନ୍ତ ଏ ପୂଜା ଚାଲୁ ରହିବ ଏବଂ ତାପରେ ଯୋଉ ରହିଛି ମାଙ୍କର ପାଦଦର୍ଶନ, 9 ଦିନ ଧରି ମାଙ୍କ ପାଦଦର୍ଶନ କରିବେ। ଆଉ ଏଇ ପାଦଦର୍ଶନ ମଧ୍ୟ କଲେ ମାଙ୍କର ଯୋଉ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି, ଯୋଉ ଆମ ଭକ୍ତଙ୍କର ଥାଏ ମାନସିକ ପୂରଣ ହୋଇଥାଏ, ତାହା ମଧ୍ୟ ଗୋଟେ ବିଶ୍ୱାସ ଥାଏ, ସେମାନେ ଆସିକି ଦର୍ଶନ କରିଥାନ୍ତି।
ନିହାତି ଭାବରେ ଅନେକ କିଛି ବିଶ୍ୱାସ, ଅନେକ କିଛି ବିଶେଷତ୍ୱ ରହୁଛି ଏବଂ ଆଜିଠାରୁ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ କରାଯିବ। ସନ୍ଧ୍ୟା ସମୟରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ବିରାଟ ପଟୁଆରରେ ବ୍ରହ୍ମକୁଣ୍ଡକୁ ଯାଇ କଳସ ପୂଜା ଅର୍ଚ୍ଚନା କରାଯିବ। 16 କଳସ ମଧ୍ୟରୁ 10ଟି କଳସ ସ୍ଥାପନ କରାଯିବ। ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ଶାରଦୀୟ ପୂଜା ପାଇଁ ଯେହେତୁ ପୀଠ ଚଳଚଞ୍ଚଳ ହେଲାଣି, ଆଜିଠାରୁ 16 ଦିନାତ୍ମକ ପୂଜା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଜି ମୂଳାଷ୍ଟମୀରୁ ଶକ୍ତିପୀଠରେ ଶାରଦୀୟ ପର୍ବ। ତେଣୁ କଟକ ସହରର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଷୋଳପୂଜା ଲାଗି ପ୍ରସ୍ତୁତି ପର୍ବ ଜୋର ଧରିଛି। ଆଜି ପୂର୍ବାହ୍ନରେ ସହସ୍ର କୁମ୍ଭାଭିଷେକ ପରେ ସନ୍ଧ୍ୟାରେ ଘଟ ସ୍ଥାପନ କରାଯିବ। ଆଶ୍ୱିନ ମାସର ପ୍ରବେଶ ସହିତ ଧରାପୃଷ୍ଠକୁ ଆସିଯାଇଛି ପାର୍ବଣର ମହକ। ମହାନଦୀରୁ ଘଟ ଉଠାଇ ମନ୍ଦିରରେ ସ୍ଥାପନ କରିବା ପରେ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଶାରଦୀୟ ପର୍ବର ଷୋଳପୂଜା ସହିତ ଶ୍ରଦ୍ଧାଳୁଙ୍କର ଭାବାବେଗ ଯୋଡ଼ି ହୋଇ ରହିଛି। ଷୋଡ଼ଶ ଉପଚାର ପୂଜା ସହ ମା ବିଭିନ୍ନ ବେଶରେ ଦର୍ଶନ ଦେବେ। 16 ଦିନ ପର୍ଯ୍ୟନ୍ତ ସୁନାବେଶ, କମଳାବେଶ, ସରସ୍ୱତୀ ବେଶ ଆଦି ରହିଥିବା ବେଳେ ଶେଷ ଦିନ ଅର୍ଥାତ୍ 24 ତାରିଖ ଦିନ ବିଜୟା ଦଶମୀରେ ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା ଗଡ଼ଚଣ୍ଡୀ। ଆଜିଠାରୁ 16 ଦିନ ଧରି ପୂଜାବିଧି ସହ ଚଣ୍ଡୀପାଠ କରାଯିବ।